ମାଲକାନଗିରି ଜିଲ୍ଲାରୁ କିଏ କ'ଣ ପାଇଁ ମହିଳାଙ୍କୁ ସାଙ୍ଗରେ ଆଣି ବୈପାରିଗୁଡ଼ା ଗୁପ୍ତେଶ୍ୱର ରାସ୍ତାର ମଝିରେ ଥିବା ସୁକୁନାଳ ପାଖ ପୋଲ ତଳେ ତଥା ଜଙ୍ଗଲୀ ରାସ୍ତାରେ ହତ୍ୟା କଲା, ତାହାର କାରଣ ଖୋଜାଖୋଜି କରିବା ସହ ଘଟଣାର ଛାନଭିନ ଆରମ୍ଭ କରିଦେଇଛି ବୈପାରିଗୁଡ଼ା ପୋଲିସ। ତେବେ ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ଥିବା ସମୟରେ ଶୁଣିବାକୁ ମିଳୁଛି ଯେ କାଳେ ମହିଳା ଜଣଙ୍କୁ କେହି ଦୁର୍ବୃତ୍ତ ଏହି ସ୍ଥାନକୁ ଆଣି ହତ୍ୟା କରି ଘଟଣାସ୍ଥଳରେ ଛାଡ଼ି ଫେରାର ହୋଇଯାଇଛି। ତେବେ ଘଟଣାଟି ବୁଧବାର ସନ୍ଧ୍ୟା 6ଟା ସମୟରେ ଡକରି ଘାଟି ଗୁପ୍ତେଶ୍ୱର ମଝିରେ ଥିବା ସୁକୁନାଳ ପାଖରେ ଥିବା ପୋଲ ତଳେ ମହିଳା ଜଣକ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିବା ଲୋକଲୋଚନକୁ ଆସିବା ପରେ କିଛି ଲୋକ ପୋଲିସକୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ଖବର ପାଇ ବୈପାରିଗୁଡ଼ା ଥାନା ଆଇଆଇସି ସୁଶାନ୍ତ କୁମାର ଶତପଥୀ ଓ ରାମଗିରି ଫାଣ୍ଡି ଅଧିକାରୀ ବଳରାମ ହିକାକା ଘଟଣାସ୍ଥଳକୁ ଯାଇ ତଦନ୍ତ ଚଳାଇଥିଲେ ମଧ୍ୟ ରାତ୍ରି ସମୟ ଥିବାରୁ ମହିଳାଙ୍କ ପରିଚୟ ମିଳିପାରିନଥିଲା। ଗୁରୁବାର ସକାଳେ ସାଇଣ୍ଟିଫିକ୍ ଟିମ୍, ସନ୍ଧାନୀ କୁକୁର, ଜୟପୁର ଏସ୍ଡିପିଓ ଓ ବୈପାରିଗୁଡ଼ା ଆଇଆଇସି, ରାମଗିରି ଫାଣ୍ଡି ଅଧିକାରୀ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାଣ୍ଡର କାରଣ ଖୋଜିବା ସହ କେଉଁ କାରଣ ପାଇଁ ମହିଳାଙ୍କୁ ହତ୍ୟା କରାଗଲା ତାହାର ତଦନ୍ତ ଆରମ୍ଭ କରିଥିଲେ। ମୃତ ମହିଳାଙ୍କ ଘର ମାଲକାନଗିରି ହୋଇଥିବା ବେଳେ ମାଲକାନଗିରି ନିବାସୀ ଭାସ୍କର ରାଓଙ୍କ ସ୍ତ୍ରୀ ଭାଗ୍ୟ ବିଷୋୟୀ ବୋଲି ପ୍ରାଥମିକ ତଦନ୍ତରୁ ପୋଲିସ ସୂଚନା ଦେଇଛି। ତେବେ ମୃତ ମହିଳାଙ୍କଠାରୁ ତଦନ୍ତକାରୀ ଟିମ୍ ରାମ, ଲକ୍ଷ୍ମଣ ଓ ସୀତା ଥିବା ତମ୍ବା ପଇସା ଜବତ କରିଥିବାର ଦେଖିବାକୁ ମିଳିଛି। ମହିଳା ଜଣକ ଏହି ତମ୍ବା ପଇସା ପାଇଁ ହତ୍ୟା କରାଯାଇଛି କି ତାହାର ତଦନ୍ତ ମଧ୍ୟ ପୋଲିସ କରୁଥିବାର ଜଣାଯାଇଛି। ମାଲକାନଗିରି ଜିଲ୍ଲାରୁ ତାଙ୍କୁ କିଏ କ'ଣ ପାଇଁ ଏହି ସ୍ଥାନକୁ ଡକାଇ ହତ୍ୟା କଲା ତାହା ଏବେ ପର୍ଯ୍ୟନ୍ତ ସନ୍ଦେହ ଘରେ ରହିଥିବା ବେଳେ ତଦନ୍ତ ସରିଲା ପରେ ହିଁ କିଛି କହିହେବ ବୋଲି ଥାନା ଅଧିକାରୀ ସୁଶାନ୍ତ କୁମାର ଶତପଥୀ ପ୍ରକାଶ କରିଛନ୍ତି।
ନାଇଁ, 24 ଘଣ୍ଟା ପୂର୍ବରୁ ହେଇଛି ଏଇ ଯେଉଁ ଏଇ ଘଟଣାଟା ହେଇଛି। ଇଏ ନାଁ ହେଲା ଭାଗ୍ୟ ବିଷୋୟୀ। ଇଏ ବାହା ହେଇଥିଲା ମାଲକାନଗିରିରେ ଭାସ୍କର ରାଓକୁ। ହେଲେ ୟାର ଦୁଇ ଝିଅ ଅଛନ୍ତି ଏବଂ ଝିଅ ମଧ୍ୟ ବାହା ହେଇକି ତାଙ୍କର ମଧ୍ୟ ପିଲା ଛୁଆ ହେଇଗଲେଣି। ଏଠି ଆମର ସେ ଜଣଙ୍କ ସହିତ ଯାହା ଆମେ ବୁଝୁଥିଲୁ, ଏଠି ଆମର ବୈପାରିଗୁଡ଼ା ଜଣଙ୍କ ସହିତ ସେ ତା'ର ଲଭ୍ ଇନ୍ ଲିଭ୍ ଇନ୍ ରିଲେସନସିପ୍ରେ ଥିଲା ଏବଂ ତାଙ୍କ ଭିତରେ କ'ଣ ଝଗଡ଼ା ହେଲା, ସେଇ ଝଗଡ଼ାରୁ ସନ୍ଦେହ କରିକି ହତ୍ୟାକାଣ୍ଡ ଏମିତି ହେଇଛି। ଆଉ
କିଏ ହତ୍ୟା କରିଛି?
ହତ୍ୟା ତ ବର୍ତ୍ତମାନ କିଏ କରିଛି, ବର୍ତ୍ତମାନ ଆମେ ତଦନ୍ତାଧୀନ ଅଛି। ତଦନ୍ତ ହେଲା ପରେ ଜଣାପଡ଼ିବ କିଏ ହତ୍ୟା କରିଛି।
କେଉଁ କାରଣ ହତ୍ୟା?
ଏଇଟା ସେ ପ୍ରେମଜନିତ ହତ୍ୟାକାଣ୍ଡ କି ଆମେ ତ ବହୁତ ଆଙ୍ଗେଲରୁ ଆମେ ସେଗୁଡ଼ାକୁ ଦେଖୁଛୁ। ବର୍ତ୍ତମାନ ଫାଇନାନ୍ସିଆଲ ହେଇପାରେ କି ପ୍ରେମଜନିତ ହେଇପାରେ। ବର୍ତ୍ତମାନ କେଉଁ ସିଦ୍ଧାନ୍ତ ଆମେ ବର୍ତ୍ତମାନ ସୁଦ୍ଧା ପହଞ୍ଚିନୁ।
ସାର୍, ତାଙ୍କ ଡେଡ୍ ବଡ଼ିରେ ଗୋଟେ ତାଙ୍କ ଦେହରେ ଗୋଟେ ହନୁମାନ ପଇସା ବାହାରିଲା, ସେ ଉପରେ କ'ଣ?
ନାଇଁ, ସିଏ ପଇସା ତ ହନୁମାନ ଖାଲି ମୂର୍ତ୍ତି ଇଏ ଅଛି, ହନୁମାନ ରାମ ଲକ୍ଷ୍ମଣ ସୀତା ଅଛନ୍ତି, ହନୁମାନଙ୍କ ଚିତ୍ର କିଛି ନାହିଁ। ସେଇଟା ଗୋଟେ ତା ଭିତରେ ଥିଲା ସେଠି, ସେଇଟା ମଧ୍ୟ ତଦନ୍ତ କରୁଛୁ, ଦେଖୁଛୁ କେଉଁ ଆଙ୍ଗେଲ ହେଇଥିବ। ଆଉ ଆମର ତ ହଠାତ୍ ଆମେ ତ କହିପାରିବୁନି, ସବୁ ଆଙ୍ଗେଲ ଆମେ ଇନଭେଷ୍ଟିଗେସନ୍ କରିବୁ। ଇନଭେଷ୍ଟିଗେସନ୍ ପରେ ଯାହା ବାହାରିବ ଆପଣମାନଙ୍କୁ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ରେଜଲ୍ଟ ଜଣେଇବୁ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଡୁମାଣି ଟିଭି।